ପଶ୍ଚିମବଙ୍ଗରେ କୋଭିଡ-19ର ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଠାବ ହୋଇଛି। ଏହା ଅତ୍ୟନ୍ତ ମାରାତ୍ମକ। ଏହାର ସଂକ୍ରମଣକୁ ରୋକିବା ଲାଗି ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗୁରୁବାର ଦିନ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ ସୀମାରେ ଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ସ୍ଥାନୀୟ ରାସ୍ତାଗୁଡ଼ିକରେ ଥିବା ଚେକପୋଷ୍ଟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ପ୍ରଶାସନ ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ପ୍ରବେଶ ପଥରେ ଯାଞ୍ଚକୁ ନିଶ୍ଚିତ କରିବା ପାଇଁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରିବେ। କୌଣସି ବ୍ୟକ୍ତି ନିଜ ଗାଡ଼ି ଓ ଭଡ଼ା ଗାଡ଼ି ନେଇ ଓଡ଼ିଶାକୁ ପ୍ରବେଶ କଲେ ବାଧ୍ୟତାମୂଳକ ଭାବେ ଅସ୍ଥାୟୀ ମେଡିକାଲ ସେଣ୍ଟରରେ କ୍ୱାରେଣ୍ଟାଇନରେ ରହିବେ। ଏଥିସହିତ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ବିମାନ ବନ୍ଦର ଦେଇ ଆସୁଥିବା ଯାତ୍ରୀମାନେ ମଧ୍ୟ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଯେଉଁ ବ୍ୟକ୍ତିମାନେ ଦୁଇଟି ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇବେ କିମ୍ବା 48 ଘଣ୍ଟା ମଧ୍ୟରେ RTPCR test negative report ଦେଖାଇବେ, ସେମାନଙ୍କୁ ନିଜ ଘରେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ ଅନୁମତି ଦିଆଯିବ। ଘରେ ରହିବା ବେଳେ ଯଦି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ ଗାଇଡଲାଇନକୁ ଠିକ୍ ଭାବେ ପାଳନ ନ କରିବେ, ତେବେ ତାଙ୍କୁ 14 ଦିନ ପାଇଁ ଟିଏମସିରେ ରହିବାକୁ ପଡ଼ିବ। ଏହାକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଟିଏମସିରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସ୍ୱେଚ୍ଛାସେବୀମାନେ ଏନେଇ ସଚେତନତା ସୃଷ୍ଟି କରିବା ସହ 14 ଦିନ କ୍ୱାରେଣ୍ଟାଇନରେ ରହିନଥିବା ପଶ୍ଚିମବଙ୍ଗ ଫେରନ୍ତାଙ୍କ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଜଣାଇବେ। ପୁରୀର ମଠ ଓ ଆଶ୍ରମ ଏବଂ ସେବକମାନଙ୍କ ପରିବାରରେ କେହି ବଙ୍ଗଳା ଫେରନ୍ତା ରହିଛନ୍ତି କି ନାହିଁ, ତାକୁ କେନ୍ଦ୍ର କରି ସହରରେ ଉତ୍କଣ୍ଠା ସୃଷ୍ଟି ହୋଇଛି।